କରିକି ବନାଇଥିଲି ତେଲୁଗୁରେ ଆକ୍ଚୁଆଲି। ଆଉ ୟୁଟ୍ୟୁବରେ ଅପଲୋଡ କଲା ପରେ ଡିସ୍କଭରି ଚ୍ୟାନେଲ ବାଲା ବ୍ଲକ୍ କରିଦେଇଥିଲେ, ପୁରା ବ୍ଲକ୍ କରିଦେଲା ଆଉ ଡାଉନଲୋଡ ବି କରି ହେଉନି। ପୁରା ଟିକେ ବହୁତ ଟେକ୍ନିକାଲି ଚେଷ୍ଟା କରିକି ତା ଯେମିତି ହେଲେ ଟିକେ ସ୍କ୍ରିନ୍ ରେକର୍ଡ କରିକି ବନାଇଲି। Praise Lord. India 2050 ଦେଖିଥିବେ ଆପଣମାନେ। ପଏଣ୍ଟ ଏଟା କଣ ଜଣା ପଡୁଛି? ଇଭନ୍ ସେଇ ବିଶେଷଜ୍ଞ ମାନେ, ଶାସ୍ତ୍ରଜ୍ଞ ମାନେ, they know that there is no future for the earth, for the world. ସେମାନେ ଜାଣିଛନ୍ତି ଫ୍ୟୁଚର କିଛି ନାହିଁ ବୋଲି, ଆଉ ସେଥିପାଇଁ ସେମାନେ ଅନ୍ୟ ଗ୍ରହକୁ ଯିବା ନିମନ୍ତେ ବହୁତ ଚେଷ୍ଟା କରୁଛନ୍ତି। ଅନ୍ୟ ଗ୍ରହରେ ବଞ୍ଚି ହେବ କି, ବଞ୍ଚିବା ସୁବିଧା କିଛି ଅଛି କି, ସର୍ଭାଇଭାଲ ହେବାର ସୁବିଧା, ଅକ୍ସିଜେନ ବଗେରା ବଗେରା କିଛି ଅଛି କି ନାହିଁ, ସେମାନେ ଏସବୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରେ ଜାଣିବା ଦରକାର କି ଏଇ ଫ୍ୟୁଚର, ଏଇ ପୃଥିବୀ ପାଇଁ କିଛି ଫ୍ୟୁଚର ନାହିଁ। ଆପଣ ଯେତେ କୋଟିପତି ହେଲେ ମଧ୍ୟ ପୃଥିବୀ ତ ରହିବ ନାହିଁ, ଆମେ କଣ କରିବୁ କୋଟିପତି ହେଇକି? ତ they all know these things. ତ ପ୍ରୋବ୍ଲେମ ଏଠି କଣ, ମାନେ ଖ୍ରୀଷ୍ଟିଆନ ମାନେ ଜାଣିପାରୁନାହାନ୍ତି। ପ୍ରୋବ୍ଲେମ ଏଇଟା, ସବୁଠୁ ବଡ ପ୍ରୋବ୍ଲେମ ଏଇଟା। Christian people still hope for a good future and ଆମମାନଙ୍କର ପ୍ରଚାର ବି ସେୟା ଚାଲୁଛି ପ୍ରାୟ ଆଜିକାଲି। ଓକେ, ଠିକ, ସେମିତି ନଥାଉ। ଆଚ୍ଛା, ଗ୍ରୁପରେ ଯେଉଁମାନେ ଅନ୍ୟାନ୍ୟ ପୋଷ୍ଟ ଭିଡ଼ିଓ ଛାଡୁଛନ୍ତି, ହଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ, 666 ବିଷୟରେ ହେଉ କି ଏଇ ନ୍ୟୁ ୱାର୍ଲଡ ଅର୍ଡର ବିଷୟରେ ଯାହା ଆପଣମାନେ ସେୟାର କରୁଛନ୍ତି, it's okay, no problem ନାହିଁ। କିନ୍ତୁ ଯାହା ଆମ ଗତ ଦିନ ନା ତା ପୂର୍ବ କହୁଥିଲା ଆପଣମାନଙ୍କୁ, ଆପଣମାନେ ଲୋକମାନଙ୍କୁ ଡକ୍ଟ୍ରିନାଲି ଚିହ୍ନି ନାହାନ୍ତି। ଡକ୍ଟ୍ରିନାଲି ମାନେ କଣ? ସେମାନେ କୋଉ ଶିକ୍ଷାକୁ ଧରନ୍ତି ଆପଣମାନେ ଜାଣିପାରିବେନି। ସେମାନେ କୋଉ ଗୋଟେ 666 ବିଷୟରେ ହେଉ କି ନ୍ୟୁ ୱାର୍ଲଡ ଅର୍ଡର ହେଉ କି ଭଣ୍ଡ ଖ୍ରୀଷ୍ଟ ବିଷୟରେ ହେଉ, ସେମାନେ କିଛି ଭିଡିଓ ଛାଡ଼ିଦେବା ମାତ୍ରକେ ସବୁ କିଛି ଗ୍ରହଣ ଯୋଗ୍ୟ ନୁହେଁ। ଓକେ, ଫର ଏକ୍ସାମ୍ପଲ, ଯାହା ଆପଣମାନେ ଭିଡିଓ ମୁଁ ବି ଦେଖୁଛି, ମୁଁ ଛାଡ଼ି ପାରିବିନି କି ଡାଇରେକ୍ଟ ଲିଙ୍କ ଛାଡ଼ି ଦେଇ ପାରିବି ଗ୍ରୁପରେ, ମୁଁ ଆପଣମାନଙ୍କୁ ସେଇ ଭିଡିଓ ଦେଖନ୍ତୁ। ତ ସେମିତି ଗ୍ରୁପରେ ଗୋଟେ ଲିଙ୍କ ଛାଡ଼ିଦେଲା ପରେ ଆପଣ କଣ ହେବେ? ତାଙ୍କର ସବୁ ଭିଡିଓ ଦେଖିବାକୁ ଅଭ୍ୟାସ କରିବେ ପର୍ଟିକୁଲାର ଗୋଟେ ପର୍ସନର। ତ ସେଥିରେ ବିପଦ କଣ, ମାନେ ତାଙ୍କର ଡକ୍ଟ୍ରିନ ଆପଣ ଜାଣିନାହାନ୍ତି। For example, Almas Jacob. Almas Jacob is a post tribulationist. Post tribulation ମାନେ କଣ? କିଏ କହିବେ ପୋଷ୍ଟ ଟ୍ରିବୁଲେସନ ମାନେ କଣ? କ୍ଲେଶ, 7 ବର୍ଷର ମହାକ୍ଲେଶ କାଳ ଶେଷରେ ଯାହା ଯୀଶୁ ଜଗତକୁ ଆସିବେ, ସେହି ଆଗମନକୁ ବିଶ୍ୱାସ କରିବ ଲୋକ। ସେ ରାପଚର ଉପରେ ବିଶ୍ୱାସ କରିବେ ନାହିଁ, କରନ୍ତି ନାହିଁ। ଓକେ, ସେ ପୋଷ୍ଟ ଟ୍ରିବୁଲେସନ, ତାଙ୍କ ସେ ଗୁପ୍ତ ଆଗମନରେ ମଣ୍ଡଳୀ ଯିବା ବୋଲିବା ମନ ତାଙ୍କୁ ମନୋଭାବ ନାହିଁ ତାଙ୍କର। ସେ ଗୋଟେ ମେସେଜରେ, ସେ ଗୋଟେ ଭିଡିଓରେ କହିଥିଲେ ଅଲରେଡି। ଆଉ ଗୋଟେ ବର୍ଷ ନା ଗୋଟେ 2 ବର୍ଷ ପୂର୍ବେ ବୋଧେ ସେ ଗୋଟେ ପୁରା ପବଜି ଗେମ ର ପୁରା ପାଗଳ ହେଇଯାଇଥିଲେ ଆଲମାସ ଜେକବ। ତା ଆଗରୁ ବହୁତ ସୁନ୍ଦର ଭିଡିଓ ଛାଡିବାର ଆଗମନ ବିଷୟରେ, ରେଭୁଲେସନ ବିଷୟରେ। ପରେ ପରେ ସେ ପବଜି ପାଗଳ ହେଇଗଲା। ମାନେ ତାପରେ ପବଜିର ଗେମ୍ ଏଇଟା ମୁଁ ଖେଳିଲି, ଏଟା ଖେଳିଲି, ସେଟା ଖେଳିଲି, ସେଇ ଭିଡିଓ ଅପଲୋଡ କରିବାକୁ ଷ୍ଟାର୍ଟ କଲେ। ମୁଁ ସକ୍, କଣ ଡିଷ୍ଟ୍ରାକ୍ଟ ଏମିତି କଣ ଡିଷ୍ଟ୍ରାକ୍ଟ ହେଇଗଲେ ବୋଲି ଭାବିବାରୁ କମେଣ୍ଟ ବି କଲି, "I didn't expect this from you, brother" ବୋଲିକି। ତାପରେ ସେ ଆଉ ଥର ନର୍ମାଲ ଟ୍ରାକ୍ କୁ ଆସିଲା। ଆଉ ଥର ସେ ଆଗମନ ବିଷୟରେ, ନ୍ୟୁ ୱାର୍ଲଡ ଅର୍ଡର ବିଷୟରେ ଭିଡିଓସ କରୁଛନ୍ତି। ଆଉ ଗୋଟେ କଥା, ତାଙ୍କର ୱିକନେସ୍ କଣ, ମାନେ ସେ ନୂଆ ନୂଆ ରିଲିଜ ହେବାକୁ ଯାଉଥିବା ମୁଭିଜ ଉପରେ କରୁଛନ୍ତି ଭିଡିଓସ। ଯୋଉ ଯାହା ହଉ, ସେମାନେ ମୁଭିଜ ବିଷୟରେ ଯାହା ଜଗତ ସାରା film industry, entertainment industry, sports industry, business field, ଯାହା କିଛି ଅଛି, everything is been controlled by Illuminati, Freemasons and satanic society. ସବୁ କିଛି, ଇଭେନ ପଲିଟିକ୍ସ, ଏଭ୍ରିଥିଙ୍ଗ, ଜଗତରେ ଥିବା ପ୍ରତ୍ୟେକ ବିଷୟ। ଆଉ ଦୁର୍ଭାଗ୍ୟପୂର୍ଣ୍ଣ କଥା କଣ, ମାନେ ଇଭେନ ବଡ ବଡ ଖ୍ରୀଷ୍ଟିଆନ ଅର୍ଗାନାଇଜେସନ୍ସ ମଧ୍ୟ ଇଲ୍ୟୁମିନାଟିର କଣ୍ଟ୍ରୋଲରେ ଚାଲିଛି। ବଡ ବଡ ରେଞ୍ଜର ଗୋଟେ ଟାଇପର ବଡ ରେଞ୍ଜର ବକ୍ତା ମାନେ ମଧ୍ୟ, preachers are also puppets of Illuminati. ଜାଣିନାହାନ୍ତି ଆପଣମାନେ। ଓକେ, ତ ଏ ଅବସ୍ଥାରେ ଆପଣମାନେ ସବୁକୁ ଖୋଲିକି ଖେଳିବା ଦରକାର ନାହିଁ।
ଅମକ ଗୋଟେ ଫିଲ୍ମ ବାହାରୁଛି, ଅମକ ଗୋଟେ ନୂଆ ମୁଭି ବାହାରୁଛି କି ଅକ୍ଷୟ କୁମାରର ମୁଭି ଗୋଟେ ବାହାରୁଛି, ସେ ବିଷୟରେ ଏଟା ଦେଖାଉଛନ୍ତି କି କେଜିଏଫ ରେ କଣ ଗୋଟେ ବାହାରୁଛି, ତାର ସେଠି ଭିତରେ ଗୋଟେ ଭଣ୍ଡ ଖ୍ରୀଷ୍ଟ, ଏମିତି କହିକି ଖ୍ରୀଷ୍ଟିଆନ ମାନଙ୍କୁ ଆହୁରି ଫିଲ୍ମ ଦେଖିବା ପାଇଁ ଆହୁରି ଏନକରେଜ କରାହଉଛି। ବୁଝିଲେ କି? ଦରକାର କି ସେଇଟା ସବୁ ଆମକୁ? ବାକ୍ୟ ତ ଜଣାଉଛି ସେଟା ସବୁ ଭଣ୍ଡ ଖ୍ରୀଷ୍ଟ ବୋଲି, କେମିତି ଥିବ ଦେଖିବା ଥା ବୋଲି ଦେଖିବା ପଶିବା ଦରକାର କି? क्या कर रहे हैं, क्या प्रीच करना है लोगों को? ସେ ଟାଇପର ଫିଲ୍ଡକୁ ନ ଯାଆନ୍ତୁ ବୋଲି ଡାକିବାଟା ଛାଡି ଦେଇକି ତାକୁ ପବ୍ଲିସିଟି और ଏକ୍ସଟ୍ରା କରୁଛନ୍ତି। କେଜିଏଫ ରେ ଭଣ୍ଡ ଖ୍ରୀଷ୍ଟର ଚିହ୍ନ କି ଅକ୍ଷୟ କୁମାରର ମୁଭିରେ ଭଣ୍ଡ ଖ୍ରୀଷ୍ଟର ଚିହ୍ନ, କାହାକୁ ଦରକାର ସେଟା? ଆମେ ତ ଆଗରୁ ଜାଣୁଛୁ ସେଟା ସବୁ ସେ ଇଣ୍ଡଷ୍ଟ୍ରି ସବୁ ଗୋଟେ ଭଣ୍ଡ ଖ୍ରୀଷ୍ଟ ବୋଲି, ଖ୍ରୀଷ୍ଟାରୀ ବୋଲି। ତ I don't accept Almas Jacob. ତାଙ୍କର କେତେଟା ଭିଡିଓର ଇନଫର୍ମେସନ କେତେଟା it's okay, ଭଲ ଥାଏ। ତେଣୁକରି ମୁଁ ଯେତେବେଳେ ସେମାନଙ୍କର ଭିଡିଓ କିଛି ଦେଖେ, ମୁଁ କଣ କରୁଛି, ଡାଇରେକ୍ଟ ଲିଙ୍କ ଛାଡ଼ି ଦେଇ ପାରିବି କି ନାହିଁ ଆପଣଙ୍କୁ? ତଥାପି ସେ ଭିଡିଓ ଡାଉନଲୋଡ କରିକି ତାକୁ ଏଡିଟ କରିକି ଯାହା ଇମ୍ପୋର୍ଟାଣ୍ଟ ସେ ପୋର୍ସନଟା କାଟିକି ତାହା କେତେ ଜଣଙ୍କୁ ଯଦି ହିନ୍ଦୀ କି ଓଡ଼ିଆ ବୁଝି, ଇଂଲିଶ ବୁଝିପାରିବେନି ତ ଓଡ଼ିଆରେ ଟାଇପ କରିକି ମୁଁ ଛାଡୁଛି। ସେଥିପାଇଁ ମୋର ଅନୁରୋଧ କଣ, ମାନେ ମୋର ସିଷ୍ଟମକୁ ଟିକେ ଫଲୋ କରନ୍ତୁ ଆପଣମାନେ। ସବୁଠି ପଶି ଯାଇକି, ସବୁଠି ମିଶାଇ ଦେଇକି, ସବୁ ଭିଡିଓ ଛାଡି ଦେଇକି ଟେଲିଗ୍ରାମରେ ଏ ପୋଷ୍ଟ ସେ ପୋଷ୍ଟ ନାଇଁ, ସେମିତି କରନ୍ତୁ ନାହିଁ। ଆମର group is exclusively for the last trumpet, ଶେଷ ତୁରୀ ଧ୍ୱନିର ଏକ୍ସକ୍ଲୁସିଭ ଗ୍ରୁପ ଏଟା। ଆମର ରେଭଲେସନ ଷ୍ଟଡି ବି ଏକ୍ସକ୍ଲୁସିଭ ଅଟେ, ଅନ୍ୟଠି ମିଶିବ ନାହିଁ ପ୍ରାୟ। ଆମମାନଙ୍କର ଶିକ୍ଷା, ଆମମାନଙ୍କର ଟ୍ରାକ୍ ଟିକେ ଅଲଗା ଅଟେ। ଆପଣମାନେ ଯେକୌଣସି ଚର୍ଚ୍ଚକୁ ଯାଆନ୍ତୁ, ଓକେ, ପ୍ରୋବ୍ଲେମ, ଯେକୌଣସି ମିଟିଂ ଆଟେଣ୍ଡ କରନ୍ତୁ, ୟୁଟ୍ୟୁବରେ ଯେକୌଣସି ମେସେଜ ଶୁଣନ୍ତୁ, କିନ୍ତୁ ମୋର ଆଶା ଏଇ ଶେଷ ତୁରୀ ଧ୍ୱନି ଗ୍ରୁପରେ ଯେଉଁମାନେ ଅଛନ୍ତି, ଆମମାନଙ୍କର ଅଥେଣ୍ଟିସିଟିକୁ କ୍ୟାଚ୍ କରନ୍ତୁ ଟିକେ, ଆମମାନଙ୍କର ଟ୍ରାକ୍କୁ ଚିହ୍ନନ୍ତୁ ଟିକେ। ଗୋଟେ ହିସାବରେ ଆପଣମାନେ ଏମିତି ଭାବିବା କଥା, we are different from the world, ଆମେ ଜଗତରୁ ଅଲଗା ଅଟୁ, ପୃଥକ ଅଟୁ। ଓକେ, ତ ସମସ୍ତ ଏଠି ମିଶି ଯାଇକି ସବୁ ଭିଡିଓ ଆଣି ଦେଇକି ପକାନ୍ତୁ ନାହିଁ, କାରଣ ଯେଉଁମାନେ ବାକ୍ୟର ଗଭୀରତା ଜାଣିନାହାନ୍ତି, ସେମାନେ ଅନ୍ୟାନ୍ୟ ଭିଡିଓ ଦେଖିକି ସେମାନଙ୍କର ମାଇଣ୍ଡ ଉଲ୍ଟା ହେଇଯିବ। ସମସ୍ତଙ୍କର ଡକ୍ଟ୍ରିନ୍ ଠିକ ନୁହେଁ। ରେଭଲେସନ କହିଦେବା ମାତ୍ରକେ ପ୍ରକାଶିତ ବାକ୍ୟ ଉପରେ କହିଲେ ବଢିଆରେ ବୋଲି ହୁଅନ୍ତୁ ନାହିଁ। ଜାଣିନାହାନ୍ତି ଆପଣମାନେ ଡକ୍ଟ୍ରିନ୍ କଣ, ଶିକ୍ଷା କଣ ଜାଣିନାହାନ୍ତି। ଶିକ୍ଷା ମାନେ କଣ? ଷ୍ଟ୍ରକ୍ଚର। ଶିକ୍ଷାର ଏକ ଷ୍ଟ୍ରକ୍ଚର ଥାଉଛି, ଗୋଟେ ଆଦର୍ଶ ଥାଉଛି, ନିୟମ ଥାଉଛି। ତେଣୁକରି ଆପଣମାନେ ସେମିତି ଅକଳରେ ଯେପରି ନ ପଡନ୍ତୁ, କାରଣ ମୁଁ ପ୍ରକାଶିତ ବାକ୍ୟ କହିଲା ବେଳେ ଆପଣ ସଫ୍ଟରେ ଯାଉଥିବେ, ଅନ୍ୟଠି ଆଉ କଣ ଗୋଟେ ଶୁଣିଦେବେ, ସେଟା ମାଇଣ୍ଡରେ ଖଟୁଥିବ, ଖୋଳୁଥିବ ଭିତରେ। ତ ଆପଣ ଆଉ ମତେ କ୍ୱେଶ୍ଚନ କରିବେ। ତ ଆପଣଙ୍କର ଡାଉଟ ଯଦି ଜେନୁଇନ, ତାହେଲେ ମୁଁ କ୍ଲିୟର କରିବି ଡେଫିନେଟଲି। କିନ୍ତୁ ସବୁଠି ଆପଣ ପଶୁଥିଲେ ମାତ୍ର ମୁଁ ଦାୟିତ୍ୱ ନେଇପାରିବିନି ସେତେବେଳେ। ଆପଣଙ୍କର ଇଚ୍ଛା ବୋଲି କହିବି ବସ୍ ସେତିକି। ଆପଣଙ୍କୁ ଭଲ ଲାଗିଲା ତ କହିକି କ୍ୟାରି ଅନ୍ ବୋଲି କହିଦେବି। ସେମିତି ହୁଅନ୍ତୁ ନାହିଁ। Let us be pure. A group ଟିକେ ନର୍ମାଲ କଣ କହିବେ, ଏଟା ସବୁ ପବ୍ଲିସିଟି ପ୍ଲାଟଫର୍ମ ନୁହେଁ କି ଆପଣଙ୍କର ଗୀତ ଛାଡ଼ିବେ, ଆପଣଙ୍କର ଭିଡିଓ ଛାଡ଼ିଦେବେ, କାହାରି କାହାରି ପ୍ରଚାର ଛାଡ଼ିଦେବେ, କାହାରି କାହାରି ମେସେଜ ଗୋଟେ ଛାଡ଼ିଦେବେ। ଆପଣଙ୍କର ନିଜର ହ୍ୱାଟ୍ସଆପରେ ଷ୍ଟାଟସରେ ଦିଅନ୍ତୁ, କିଏ ମନା କଲେ? ଅନ୍ୟାନ୍ୟ ଗ୍ରୁପରେ ଦିଅନ୍ତୁ। ଓକେ, ଏଇ ଗ୍ରୁପରେ ଟିକେ ଟିକେ ଜାଗୃତ ଧରି ନିଅନ୍ତୁ ବୋଲି ଅନୁରୋଧ କରୁଛି। ଆପଣମାନେ ଦେଖନ୍ତୁ, ଆପଣ ଅଲଗାରେ ଯଦି ଦେଖୁଛନ୍ତି ଦେଖନ୍ତୁ, ଗ୍ରୁପରେ ପୋଷ୍ଟ କରନ୍ତୁନି। That's my request, humble request. Okay, ଠିକ ଅଛି। God bless you.